ମଙ୍ଗୁଳାର ଭାଗ୍ୟ।
ଏ ଜୋକର ଏଠି କ'ଣ କରୁଛି? ତମେ ଏଠି କ'ଣ କରୁଛ? କ'ଣ ଶୁଣିପାରୁନ? ମୁଁ ତମକୁ ପଚାରୁଛି ପରା, ଏଠି କ'ଣ କରୁଛ? ତମକୁ ପଚାରୁଛି, ତମକୁ ଶୁଭୁନି?
କ'ଣ ଦେଖିପାରୁନ ମୁଁ ଚା ପିଉଛି? ଆহ, ଶୀତ ଦିନ, ଥଣ୍ଡା ପଡ଼ିଛି, ଚାଟା ଭାରି ବଢ଼ିଆ ହେଇଛି।
ହଁ ଯେ, ଏଠି କ'ଣ ପାଇଁ ପିଉଛ? ଏଇଟା ମୋ ରୁମ୍ ବୋଲି ତମେ ଜାଣିନ?
ଜାଣିଛି, ଜାଣିନି ନା କ'ଣ? ଜାଣିଛି ନା ଆଉ, କିନ୍ତୁ କ'ଣ କରିବା? ଆଉ ମୁଁ ରୋହନ ପାଇଁ ମେଡ଼ିସିନ ନେଇକି ଆସିଥିଲି, ଦେଖିଲି ଗରମ ଚାଟା ଥୁଆ ହେଇଛି ଆଉ ରୋହନ ବି ତା ବେଡ୍ ଉପରେ ଆରାମରେ ଶୋଇଛି। ଏ ପ୍ରବଳ ଥଣ୍ଡାରେ ଯଦି ମୁଁ ଚାଟା ନ ପିଇଲି, ଚାଟା ଥଣ୍ଡା ହେଇଥାନ୍ତା, ତାର ଅପମାନ ହେଇଥାନ୍ତା। ଓହ, ଯାହା କୁହ, ଚାଟା ଭାରି ବଢ଼ିଆ ଥିଲା। ବଢ଼ିଆ ହେଇନଥାନ୍ତା କେମିତି? ତମେ ତମ ପତି ପରମେଶ୍ୱରଙ୍କ ପାଇଁ ବନେଇଛ ନା।
ବକବାସ ବନ୍ଦ କର ଆଉ ଏଠୁ ପଳାଅ।
ହେ ଭଗବାନ, ଏ ଦୁନିଆ କ'ଣ ସତରେ ଏତେ ଖରାପ ନା ମୁଁ ଖରାପ? ମାନେ ଗୋଟେ ଭଦ୍ରଲୋକ ହିସାବରେ, ଭଦ୍ରାମୀ ଦୃଷ୍ଟିରୁ ମୁଁ ତାଙ୍କ ସ୍ୱାମୀ ପାଇଁ ମେଡିସିନ ନେଇକି ଆସିଲି, ମତେ କହୁଛନ୍ତି ଏଠୁ ପଳା, ମାନେ ଇଂଲିଶରେ ଗେଟ୍ ଆଉଟ୍। ଘୋର କଳିଯୁଗ ହେଲା ରେ ଭାଇନ, ଘୋର କଳିଯୁଗ।
ଏଇ, ସେ ମେଲୋଡ୍ରାମା ବନ୍ଦ କର ଆଉ ଏଠୁ ପଳାଅ, ନହେଲେ କପ୍ରେ ତମ ମୁଣ୍ଡ ଫଟେଇଦେବି।
ଷ୍ଟାଚୁ।
ବହୁତ ଶୀଘ୍ର ତମ ବ୍ୟବସ୍ଥା ବି କରୁଛି।
ବହୁତ କଷ୍ଟରେ ସବୁ ସେଟ୍ କରିକି ଆସିଛି। ଏବେ ଆମକୁ କ'ଣ କରିବାକୁ ହବ ଧ୍ୟାନ ଦେଇକି ଶୁଣ।
ହଁ, କୁହ।
ଆମକୁ ପ୍ରଥମେ ଘରେ ସମସ୍ତଙ୍କୁ ବେହୋସ କରିବାକୁ ପଡ଼ିବ, କେବଳ ରୋହନକୁ ଛାଡ଼ିକି।
ରମେଶ ଭାଇ, ତମେ କ'ଣ କହୁଛ? ନା ନା ନା, ଆମେ ଏମିତି କରିପାରିବାନି। ଘର ଲୋକ ସମସ୍ତଙ୍କୁ ବେହୋସ ନା।
ହଁ, ୟା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ଆରାଧ୍ୟା। ଅନୁରାଗକୁ ଆମକୁ ଗୁରୁଜୀଙ୍କ ଆଶ୍ରମକୁ ନେବା ପାଇଁ ହେଲେ ଏ ଘରେ ସମସ୍ତଙ୍କୁ ବେହୋସ କରିବା ପାଇଁ ହବ।
ନା, ଏଇଟା ଭୁଲ ହବ। ଏମିତି କରିବା ଜମା ବି ଉଚିତ ନୁହଁ। ଯାହା ବି ହେଲେ ଭୁଲ ଭୁଲ ନା, ଏମିତି ଆମେ କରିପାରିବାନି।
ଭୁଲ ଠିକ ବାଛିବାର ସମୟ ଆମ ପାଖରେ ନାହିଁ ଆରାଧ୍ୟା। ଏବେର ସିଚୁଏସନ୍ ହେଲା କର ବା ମର। ତେଣୁ ତମେ ପ୍ଲିଜ୍ ଦୁର୍ବଳ ହେଇଯାଅନି, ମନରେ ସାହସ ବାନ୍ଧ।
କିନ୍ତୁ ଆମେ ରୋହନ ଭାଇଙ୍କ ଭିତରେ ସାର ଚରିତ୍ରଟାକୁ କେମିତି ଆଣିବା? କ'ଣ କଲେ ତାଙ୍କର ଏ ରୋଗଟା ବାହାରିବ, ଯେମିତିକି ସେ ଦିଟା ମଣିଷ ପାଲଟିଯିବେ?
ଆରାଧ୍ୟା, ସେଥିପାଇଁ ମୁଁ ବ୍ୟବସ୍ଥା କରିସାରିଛି, ତମେ କେବଳ ଧ୍ୟାନ ଦେଇକି ଶୁଣ। ଏଥର ବୁଝିପାରିଲ ତ?
ହଁ ରମେଶ ଭାଇ, କିନ୍ତୁ ଆମେ ସମସ୍ତଙ୍କୁ ବେହୋସ କେମିତି କରିବା?
ସେଇ ବ୍ୟବସ୍ଥାଟା ମୁଁ କରିବାକୁ ଯାଉଛି।
ବ୍ୟବସ୍ଥା ମାନେ?
ମୁଁ ଆଜି ନିଜେ ରୋଷେଇ କରିବି, ସମସ୍ତଙ୍କ ପାଇଁ ରାନ୍ଧିବି, ଆଉ ସେଇ ଖାଇବାରେ ମୁଁ ନିଶା ଔଷଧ ମିଶେଇବି, ଆଉ ତାକୁ ଖାଇ ସମସ୍ତେ ଶୋଇଯିବେ। କେବଳ ତମେ, ମୁଁ ଆଉ ରୋହନକୁ ଛାଡ଼ିଦେଲେ ଆମେ ତିନି ଜଣଙ୍କ ଖାଇବାରେ ନିଶା ଔଷଧ ମିଶିବନି।
ତମେ କ'ଣ ଏକା ଏସବୁ ମ୍ୟାନେଜ୍ କରିପାରିବ?
ଆରେ ଭଉଣୀ, ତମ ଭାଇ ହେଲା ଅଲରାଉଣ୍ଡର, ତାକୁ ଫିଲ୍ଡିଂ ଜଣା, ବୋଲିଂ ଜଣା, ଆଉ ବ୍ୟାଟିଂରେ ତ ପୁରା ମୁଁ ମାହିର। ତମେ ଏବେ ଖାଲି ଦେଖ ମୁଁ ଆଗକୁ କ'ଣ କ'ଣ ସବୁ କମାଲ କରୁଛି।
କିନ୍ତୁ ରମେଶ ଭାଇ, ଯାହା ବି କରିବ ସାବଧାନ ହେଇ, ଯେମିତି ଘରେ କାହାର ବି କିଛି କ୍ଷତି ନ ହୁଏ, ଆଉ ଏ କଥା ଯେମିତି ତମେ ଧ୍ୟାନ ରଖିବ।
ଆରାଧ୍ୟା, ଏମାନେ ସମସ୍ତେ ମୋର ବି ନିଜ ଲୋକ। ମୁଁ ଯାହା କରିବାକୁ ଯାଉଛି ସେଥିରେ କାହାରି କିଛି ବି କ୍ଷତି ହେବନି। ବାସ୍ ଏଇ 4-5 ଘଣ୍ଟା ପାଇଁ ସମସ୍ତେ ଶୋଇଯିବେ, ଆଉ ତାପରେ ସମସ୍ତେ ନର୍ମାଲ ହେଇଯିବେ। ବୁଝିପାରିଲ? ମୁଁ ଏବେ ଆସୁଛି, ବି ରେଡ଼ି।
ଠିକ୍ ଅଛି, ଅଲ୍ the best.
ଏସବୁ ପରିବା ରମେଶ ଆଣିଛି ନା?
ହଁ ସାନମା, ସିଏ ତ ପୁରା ବାଛି ବାଛି ତଟକା ପରିବା ନେଇକି ଆସିଛନ୍ତି।
ଦେଖ ନା, ସେ ଆମ ଘରର ଅତିଥି, ହେଲେ ନିଜ ଘର ଭଳି ଘରର ସବୁ କାମ କରୁଛି। ସତରେ ସେ କେତେ ସରଳ, କେତେ ଭଲ ନା?
ହଁ ସାନମା, ଠିକ କଥା। ଆରେ ରମେଶ, ତମେ 100 ବର୍ଷ ବଞ୍ଚିବ।
100 ବର୍ଷ? ହେ ନା, କେମିତି?
ଆରେ ତମରି କଥା ପଢୁ ପଢୁ ତମେ ଆସିଗଲ, ଆମେ ତ ତମରି ପ୍ରଶଂସା କରୁଥିଲୁ।
ସେଇଟା ତ ତୁମମାନଙ୍କ ସ୍ନେହ, ତୁମମାନଙ୍କର ଭଲ ପାଇବା। ନହେଲେ ଆଜିକାଲି କିଏ ସମ୍ପର୍କକୁ ବୁଝି କ'ଣ ଆଦର କରୁଛନ୍ତି ନା? ଏ କଞ୍ଚା ପରିବା ଭଳିଆ ବିନା ଛୁରୀରେ ସମ୍ପର୍କକୁ କାଟି ପକାଉଛନ୍ତି।
ଯିଏ ଭଲ ତାକୁ ତ ଭଲ କହିବାକୁ ପଡ଼ିବ। ଆଚ୍ଛା ଛାଡ଼, ତୁ ରୋଷେଇ ଘରେ କ'ଣ କରୁଛୁ? କିଛି ଦରକାର ଥିଲା କି?
ହଁ ଆଣ୍ଟି, ତମ ଆଜ୍ଞା ଦରକାର।
ମାନେ କି ଆଜ୍ଞା?
ଆଜି ରାତିର ଖାଇବା ମୁଁ ବନେଇବି, ସେଇଥିପାଇଁ ଆଜ୍ଞା।
ତୁ ଖାଇବା ବନେଇବୁ?
ଆଣ୍ଟି, ମୁଁ ବହୁତ ବଢ଼ିଆ ଖାଇବା ରାନ୍ଧେ, ମୋତେ ଥରେ ଚାନ୍ସ ଦେଇକି ତ ଦେଖ। ଏମିତି ଖାଇବା ମୁଁ ବନେଇବି ତମ ପାଟିରୁ ଛାଡ଼ିବନି, ମୋତେ ଜୀବନ ସାରା ମନେ ରଖିଥିବ।
ନାଇଁ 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 ନାଇଁ, ମା ଜାଣିଲେ ବହୁତ ପାଟି କରିବେ, ଆଉ କହିବେ ଯେ ବନ୍ଧୁବାନ୍ଧବଙ୍କ ହାତରେ ଖାଇବା ବନଉଛୁ। ଆରେ ଅତିଥିମାନେ କ'ଣ ରୋଷେଇ କରନ୍ତି?
ଆଣ୍ଟି, ମୁଁ କେଉଁ ଅତିଥି ନୁହଁ ମ, ତମ ନିଜ ପୁଅ। ମୋର ଆଜି ବହୁତ ଇଚ୍ଛା ହେଉଛି ମୋ ନିଜ ହାତରେ ମୁଁ ରାନ୍ଧିବି ଆଉ ସମସ୍ତଙ୍କୁ ଖୁଆଇବି। ତେଣୁ ତମେ ଆଣ୍ଟି ମନା କରନି ପ୍ଲିଜ୍। ଆଉ କହିବ, ରମେଶରେ ତୁ ରାନ୍ଧେ, ସୁଆଦିଆ ଖାଦ୍ୟ ଖୁଆଇ ଆମ ପାଟି ବାନ୍ଧେ।
ଠିକ୍ ଅଛି, ତାମାନେ ଆଜି ଡିନର ତୁ ବନେଇବୁ। ହେଲେ ଗୋଟେ କଥା, ତତେ ହେଲ୍ପ ମଧୁ କରିବ, ଚଳିବ?
ଚଳିବ ମାନେ ପୁରା ଦୌଡ଼ିବ। ତମେ ଏବେ ଯାଅ, ଅନୁରାଗ ପାଖରେ ଯାଇ ବସ, ଆଉ ମୋତେ ମୋ କାମ ଆରମ୍ଭ କରିବା ପାଇଁ ଦିଅ।
ପକ୍କା?
ପୁରା ଓକେ।
ଠିକ୍ ଅଛି, ଦେଖିବୁ ଟିକେ।
ଆରେ ବାह ରମେଶ, ତମେ କ'ଣ ଖାଇବା ବନେଇଛ ବା? ବଢ଼ିଆ ବାସ୍ନା ହଉଛି।
ଆରେ ବାସୁଛି ଯେମିତି, ପାଟିକୁ ଲାଗିବ ବି ସେମିତି, ଖାଇଲେ ଜାଣିବ।
ନିଶ୍ଚୟ ନିଶ୍ଚୟ।
ହଉ, ତମେ ଗୋଟେ କାମ କର, ଘରେ ଯାଇକି ସମସ୍ତଙ୍କୁ ଡାକି ଆଣ, ଆଉ ଏସବୁ ଜିନିଷ ନେଇ ମୁଁ ଡାଇନିଂ ଟେବୁଲରେ ଥୋଇ ଦେଉଛି।
ମୁଁ ତମକୁ ବାଡ଼ି ବାଇ ହେଲ୍ପ କରିଦେଉଛି, ତାପରେ ଯାଇକି ଘର ଲୋକଙ୍କୁ ଡାକିଦେବି, ହେଲା?
ମୁଁ ଏକୁଟିଆ ଏଗୁଡ଼ା ସବୁ ନିଜେ କରିଦେବି, ତମେ ଯାଅ, ସମସ୍ତଙ୍କୁ ଭୋକ ଲାଗିବଣି, ତମେ ଡାଇନିଂକୁ ନେଇ ଆସ।
ହଉ ଠିକ୍ ଅଛି।
ଅଲଗା କରିଦେଲି। ଏଥିରେ ଏବେ ମେଡ଼ିସିନ ମିଶେଇବି, ନିଶା ମେଡ଼ିସିନ। ଆରାଧ୍ୟା, ଦେଖ, ଏଇ ଛୋଟିଆ ବାଉଲରେ ଯେଉଁ ଖାଇବାଟା ଅଛି ସେଇଟା ତମେ ତମ ପ୍ଲେଟ୍ରେ ନେବ। ଏଥିରେ କମ୍ ଲଙ୍କା ପଡ଼ୁଛି ବୋଲି ମୁଁ କହିଦେବି। ଏଇଥିରେ ରୋହନକୁ ବି ଦେବ, ତମେ ବି ଖାଇବ ଆଉ ମୁଁ ବି ଖାଇବି, ବୁଝିପାରିଲ? ଏବେ ତମେ ଯାଅ, ମୁଁ ଏସବୁ ନେଇକି ଡାଇନିଂରେ ରଖିଦେଉଛି। ହେ ଭଗବାନ, କାମଟା ଯେମିତି ଭଲରେ ଭଲରେ ହେଇଯାଉ, ଆମକୁ ଦୟା କର ପ୍ରଭୁ, ଦୟା କର।
ମାମା, ଖାଇବା ବହୁତ ବଢ଼ିଆ ହେଇଛି।
ସତରେ ରମେଶ, ତୁ ଏତେ ବଢ଼ିଆ ରୋଷେଇ କରୁ ବୋଲି ମୁଁ ଜାଣିନଥିଲି। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି।
ଆଚ୍ଛା ମାମା, ବଡ଼ବାପା ବଡ଼ ମାମା ଖାଇଲେଣି?
ନା ନା, ଭାଇ ଆଉ ଅପା ସେ ତାଙ୍କର ଯେଉଁ ସାଙ୍ଗ, ତାଙ୍କ ଝିଅଙ୍କର ଆଜି ମଙ୍ଗନ ଅଛି, ସେଥିପାଇଁ ଦୁଇ ଜଣ ସେଠିକି ଯାଇଛନ୍ତି। ରମେଶ, ସେମାନେ ଦୁଇ ଜଣ ତ ହାତ ରୋଷେଇ ଖାଇବା ଖାଇପାରିଲେନି।
ଏଇ ଗୋଟେ କଥା, ତାଙ୍କ ପାଇଁ ମୁଁ ଆଉ ଦିନେ ରାନ୍ଧିଦେବି।
କାଇରା ଆଣ୍ଟି, ସେ ଖାଇବାଟା ନା ମୋର ଆଉ ରମେଶ ଭାଇଙ୍କର, କାହିଁକି ନା ସେଥିରେ ଲଙ୍କା ପଡ଼ୁନି।
ରମେଶ ୟୁଏସ୍ରୁ ଆସିଛି, ସେ ଲଙ୍କା ଖାଏନି। ତମେ କେବେଠୁ ଲଙ୍କା ଖାଇବା ଛାଡ଼ିଲଣି?
ସେ କ'ଣ ହେଇଛି ନା, ମୋ ପାଟିରେ ନା ପୁରା ଘା ହେଇଯାଇଛି, ସେଥିପାଇଁ ମୁଁ ଯାହା ଖାଇଲେ ମୋ ପାଟି ପୋଡ଼ୁଛି। ସେଥିପାଇଁ ଏଥିରେ ଲଙ୍କା ପଡ଼ୁନି, ମୁଁ ଏଇ ଖାଇବାଟା ଖାଇବି।
ତୁମ ପାଟିରେ ଘା ହେଇଛି? କାଇଁ ମୋତେ କହିନ ତମେ?
ସରି ସ୍ମାର୍ଟ ବୟ, ମୁଁ ନା ଭୁଲି ଯାଇଛି।
ଠିକ୍ ଅଛି, କିନ୍ତୁ ଖାଇସାରି ମେଡ଼ିସିନ ଖାଇବ। ମାମା, ତମେ ଯେଉଁ ମେଡ଼ିସିନ ଖାଅ ପାଟି ଘା ପାଇଁ, ତାଙ୍କୁ ଦେବ।
ହଁ, ମୁଁ ଦେଇଦେବି, ତୁ ଖା ନା, ଖା। ମଧୁ, ତୁ କୁଆଡ଼େ ଯାଇଥିଲୁ?
ଜେଜେମାଙ୍କର ଆଣ୍ଠୁ ଧରିଛି ନା, ମୁଁ ଖାଇବା ନେଇକି ତାଙ୍କ ରୁମ୍ରେ ଦେଇକି ଆସିଲି। ଏମିତିରେ ବି ରୋହନ ଭାଇଙ୍କ ଦେହ ବହୁତ ଖରାପ, ମୁଁ ଖାଇବା ନେଇଯାଉଛି, ତାଙ୍କ ରୁମ୍ରେ ଦେଇକି ଆସୁଛି।
ହଁ ମଧୁଦି, ତମେ ବସି ମୋ ହାତ ରନ୍ଧା ଖାଅ, ଆରାମରେ ଖାଅ। ରୋହନ ପାଇଁ ଖାଇବା ମୁଁ ନେଇଯାଉଛି।
Thank ଗଡ୍, ନହେଲେ ମଧୁ ଏଇନା ରୋହନ ଭାଇଙ୍କୁ ମେଡ଼ିସିନ ମିଶା ଖାଇବା ଦେଇ ଦେଇଥାନ୍ତା।
କାଇରା, ତୁ ଯାଉନୁ, ରୋହନକୁ ଖୁଆଇଦେବୁ। ଆଉ ଏମିତିରେ ବି ତୁ ତା ସହିତ ଖାଇବା ଦରକାର, କାହିଁକିନା ଏମିତି କଲେ ଭଲ ପାଇବା ଆହୁରି ବଢ଼େ, ବୁଝିଲୁ?
ତାଙ୍କ ସାଙ୍ଗରେ ଭଲ ପାଇବା ବଢ଼େଇବା ମୋର ଦରକାର ନାହିଁ। କ'ଣ ପାଇଁ ମୋ ପଛରେ ପଡ଼ିଛ ଆଣ୍ଟି? ଠିକ୍ ଅଛି ଆଣ୍ଟି, ମୁଁ ତାଙ୍କ ସାଙ୍ଗରେ ଯାଇକି ଖାଇଦେଉଛି।
ଅନୁରାଗ କ'ଣ ଏତେ ଶୀଘ୍ର ଶୋଇପଡ଼ିଲାଣି? ଓହ, ମୋ ମୁଣ୍ଡଟା କେମିତି ଗୋଟେ ଝିମଝିମ ହେଇଯାଉଛି। ବୋଧେ ବେଶୀ ଖାଇଦେଇଛି ନା କ'ଣ, ସେଥିପାଇଁ ଏମିତି ଲାଗୁଛି। ମୁଁ ବି ଯାଉଛି ଶୋଇପଡ଼ୁଛି, ନିଦ ଲାଗୁଛି। ହେ ପ୍ରଭୁ।
ରୋହନକୁ ଛାଡ଼ିଦେଲେ ଘରେ ସମସ୍ତେ ଶୋଇଗଲେଣି। ଚାଲ ଆମେ ଗୋଟେ କାମ କରିବା, ପ୍ରଥମେ ଅନୁରାଗକୁ ନେଇ ଗାଡ଼ିରେ ଶୋଇଦେବା, ତାପରେ ରୋହନର ବ୍ୟବସ୍ଥା କରିବା।
ଓହୋ, ଏ ଦିନ ସାରା ମୋତେ ଅନୁରାଗ ନାଁରେ ଚାପୁଡ଼ା ଦଉଛି, ଆଉ ଏବେ ରାତିରେ ଘୁଙ୍ଗୁଡ଼ି। ଛେ।
ଏବେ ମୁଁ ଅନୁରାଗକୁ କାରରେ ନେଇ ଗୁରୁଜୀଙ୍କ ଆଶ୍ରମରେ ପହଞ୍ଚି ଦେଇ ଆସୁଛି। ସେତେବେଳ ପର୍ଯ୍ୟନ୍ତ ତୁମେ ରେଡ଼ି ହେଇକି ଥିବ।
ୟାଠୁ ଭଲ ମୁଁ ଡ୍ରଇଂ ରୁମ୍କୁ ଯାଇ ସୋଫାରେ ଶୋଇଯିବି, ବେଟର ଆଇଡ଼ିଆ।
ହାତରେ ସମୟ ନାହିଁ। ଏ ରମେଶ ଭାଇ ଗଲେ କୁଆଡ଼େ? ସେ ସିନା ଜଲ୍ଦି ଘରକୁ ଆସିଲେ ଏଠି ଆଉ ଯାହା ସବୁ କାମ ବାକି ଅଛି ସେସବୁ ସାରିକି ଆମେ ଆଉ ଥରେ ଯାଆନ୍ତୁ, କିନ୍ତୁ ସିଏ ତ ଏପର୍ଯ୍ୟନ୍ତ ଘରକୁ ଆସୁନାହାନ୍ତି। ସେ ଗଲେ କୁଆଡ଼େ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।